ନବୀନ ବାବୁ କିଛି ପ୍ରଶ୍ନ ପଚାରିଛନ୍ତି। ଇଆଡ଼େ ଧର୍ମେନ୍ଦ୍ର ବାବୁ ଗୋଟେ ମଞ୍ଚାରେ ବସିକି ସିଏ ମଧ୍ୟ ଜବାବ ଦିଅ ବୋଲି ମାଗୁଛନ୍ତି। ମୁଁ ସେ ପ୍ରଶ୍ନ ଗୁଡ଼ିକ ସବୁ ଦେଖୁଥିଲି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କେବଳ ନବୀନ ବାବୁ ଏବଂ ବିଜେପି ବାଲା ଦେବା ଉଚିତ। ସିଏ କ'ଣ ପ୍ରଶ୍ନ ପଚାରୁଛନ୍ତି? ସେ ପ୍ରଶ୍ନ ଗୁଡ଼ିକ ଉତ୍ତର କେବଳ ସେଇମାନଙ୍କ ପାଖରେ ହିଁ ଅଛି, କାରଣ ସିଏ କେନ୍ଦ୍ର ଶାସନ କରୁଛନ୍ତି, ଇଏ ରାଜ୍ୟ ଶାସନ କରୁଛନ୍ତି। ତେଣୁ ସିଏ ଲୋକଙ୍କୁ ଆଉ ବୋକା ବନେଇବା ପାଇଁ କାହିଁ ଚେଷ୍ଟା କରୁଛନ୍ତି? ଜବାବ ମାଗୁଛି ଓଡ଼ିଶା, କ୍ୟାପସନ୍ ଠିକ୍ ଅଛି, କିନ୍ତୁ ଓଡ଼ିଶା ଯେଉଁ ଜବାବ ମାଗୁଛି ତାର ଉତ୍ତର ବିଜେଡ଼ି ଦେବା କଥା, ବିଜେପି ଦେବା କଥା, ଲୋକମାନଙ୍କର ଦେବା, ଲୋକମାନଙ୍କର ପ୍ରଶ୍ନ ସେଟା। ଓଡ଼ିଶାର ଯାହା କିଛି ବିକାଶ ହେଇଛି କେବଳ ଜାତୀୟ ଦଳବାଲାଙ୍କ ପାଇଁ ହେଇଛି, ବିଶେଷ ଭାବରେ କଂଗ୍ରେସ ଦଳ ପାଇଁ ହେଇଛି। ନବୀନ ବାବୁ କହିପାରିବେ କି 18 ବର୍ଷ ଭିତରେ ଓଡ଼ିଶାର ସେ ବିକାଶ କ'ଣ କରିଛନ୍ତି? ଓଡ଼ିଶାର ବିକାଶ ପାଇଁ ସେ ଆଉ ଗୋଟିଏ କହିଛନ୍ତି ଯେ ଓଡ଼ିଶାକୁ ଏକ ନମ୍ବର ଷ୍ଟେଟ୍ ହିସାବରେ ପରିଣତ କରାଯିବ। ମୁଁ ସେଥିରେ ତାଙ୍କ କଥାରେ ଏକମତ। ଓଡ଼ିଶାକୁ ଏକ ନମ୍ବର ଷ୍ଟେଟ୍ ହିସାବରେ ପରିଣତ କରାଯାଇପାରିବ, ସେଥିପାଇଁ 10 ବର୍ଷ ସମୟ ହିଁ ଯଥେଷ୍ଟ। କିନ୍ତୁ ଓଡ଼ିଶାବାସୀ ତାଙ୍କୁ 19 ବର୍ଷ ପାଇଁ ଦାୟିତ୍ୱ ଦେଲେଣି, ସେ କିଛି ବିକାଶ କରିବାକୁ ସମର୍ଥ ହେଇନାହାନ୍ତି। ଅପରପକ୍ଷରେ ଓଡ଼ିଶାକୁ ଦରିଦ୍ର କରିଦେଇଛନ୍ତି। ଉଦାହରଣ ସ୍ୱରୂପ ଆଜି ଓଡ଼ିଶାରେ BPL ସଂଖ୍ୟା କେତେ? 65 ଭାଗ ଲୋକେ BPL। ଏଇଟା ବିକାଶ ହେଇଛି? 18,000 କୋଟି ଋଣ ଥିଲା ଓଡ଼ିଶାର, ଏବେ 93,000 କୋଟି ଟଙ୍କା ଋଣ ହେଲାଣି। ଏଇଟା କ'ଣ ବିକାଶ? 85 ଲକ୍ଷ ଯୁବକ ଆଜି ପଢ଼ ଅନପଢ଼ ରାସ୍ତାରେ ଠିଆ ହେଇଛନ୍ତି, କର୍ମନିଯୁକ୍ତି ନାହିଁ। ଏଇଟା କ'ଣ ବିକାଶ? 60 ଲକ୍ଷ ଯୁବକ ଓଡ଼ିଶା ବାହାରେ ଯାଇ ସିକ୍ୟୁରିଟି, ପିଅନ, ଶ୍ରମିକ ହିସାବରେ କାମ କରୁଛନ୍ତି। ଏଇଟା ବିକାଶ? ଆଉ କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ସବୁ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଦାଦନ ଶ୍ରମିକରେ ଯାଉଛନ୍ତି, ତା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଇଟା କ'ଣ ବିକାଶ? ନାରୀମାନଙ୍କ ନିର୍ଯାତନା ଓଡ଼ିଶାରେ ବଢ଼ିଛି, ଏଇଟା କ'ଣ ବିକାଶ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଏକ ନମ୍ବର ଷ୍ଟେଟ୍ରେ କରିବେ କହୁଛନ୍ତି, ତାହେଲେ ଏସବୁ ପ୍ରଶ୍ନର ଉତ୍ତର ଦେବ କିଏ? ସେ ପାଖରେ 15 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଦେବେ ବୋଲି କହିଲେ, ଦେଲେ। GSTକି ବିରୋଧ କରୁଥିଲେ, GST ବସେଇଲେ, ଡିମନିଟାଇଜେସନ୍ କଲେ, ଉଜ୍ଜଳା ସ୍କିମ୍ରେ 400 ଟଙ୍କାରୁ 1000 ଟଙ୍କାରେ ପହଞ୍ଚେଇଲେଣି। ଏଗୁଡ଼ା ସବୁ କ'ଣ ବିକାଶ? ଏ ପ୍ରଶ୍ନ ଓଡ଼ିଶାବାସୀ ପଚାରିବେନି? ଜଳସେଚନ କ୍ଷେତ୍ରରେ ମଧ୍ୟ କେନ୍ଦ୍ର 99ଟି ପ୍ରୋଜେକ୍ଟ ଆଇଡେଣ୍ଟିଫାଏ କରିଥିଲେ। ସେ 99 ପ୍ରୋଜେକ୍ଟରୁ କେତୋଟି କମ୍ପ୍ଲିଟ୍ ହେଇଛି? 74ଟି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଛୁଆଁ ଯାଇନି। ଯାହା ବି ଆରମ୍ଭ କରାଯାଇଛି ସେ କମ୍ପ୍ଲିଟ୍ ହେଇନି। ରେଲୱେ ଲାଇନ୍ କଥା କହୁଛନ୍ତି, ରେଲୱେ ଲାଇନ୍ ଖୋର୍ଦ୍ଧା ବଲାଙ୍ଗୀର କଂଗ୍ରେସ ତରଫରୁ ସେ ସାଙ୍କସନ୍ ହେଇଥିଲା। କେତେ ବର୍ଷ ଲାଗିଲା ତାଙ୍କୁ ଜମି ଦେବା ପାଇଁ ନବୀନ ବାବୁଙ୍କୁ? କ'ଣ ସବୁ ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି, ହାସ୍ୟାସ୍ପଦ ପ୍ରଶ୍ନ। ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି ସେ ଗୁଳି ତାଙ୍କରି ଉପରେ ବାଜିବ। ମୋଦି ମହାଶୟ ତ ମିଛ କଥା କହିବାରେ ଏକ୍ସପର୍ଟ କହୁଥିଲେ, ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କହୁଥିଲେ, ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ କହୁଛନ୍ତି। ତାଙ୍କୁ ଆଉ ବିଶେଷ ଗୁରୁତ୍ୱ ଦେଉନାହାନ୍ତି ଲୋକେ। ସବୁ ଭାରତବର୍ଷ ଲୋକ ତାକୁ ବୁଝିଗଲେଣି, ଯେଉଁଥିପାଇଁ କି 5 5ଟା ରାଜ୍ୟରେ ସେ କେଉଁଠି ବି ଆସିପାରିଲେ ନାହିଁ। ଅଧିକା ଗୋଟେ କ'ଣ କହିବ ଏତେ ବଡ଼ ନେତା? ଆରେ ସେଇଥିପାଇଁ ତ ଆମେ ପ୍ରଥମରୁ ସ୍ଲୋଗାନ ଦେଇଛୁ, ଆସନ୍ତୁ ଓଡ଼ିଆବାସୀ, ଆମ ଭବିଷ୍ୟତ ଆମେ ନିଜେ ତିଆରି କରିବା। ଯଦି ସେୟା ତାଙ୍କର ସ୍ୱପ୍ନ, ତାଙ୍କର ବିଶ୍ୱାସ, ତାହେଲେ ଏଇ 18 ବର୍ଷ ହେଲା କରୁଥିଲେ କ'ଣ? 18 ବର୍ଷ ଧରି ସେ କରୁଥିଲେ କ'ଣ? ଆମକୁ ଏତେ ବୋକା କାହିଁ ଭାବୁଛନ୍ତି ଓଡ଼ିଆକୁ? ନିରର୍ଥକ ପ୍ରଶ୍ନ। ସେ ଚାହିଁଥିଲେ, ତାଙ୍କର ସେ ଯୋଗ୍ୟତା ଥିଲେ, ସେ ମନୋବୃତ୍ତି ଥିଲେ, ଆଜି ଓଡ଼ିଶା ବହୁତ ଆଗେଇ ଯାଇପାରିଥାନ୍ତା। ତା ହେଇନାହିଁ, ବରଂ ଓଡ଼ିଶା ତ ବିକାଶ ହେଇନି, ବିନାଶ ହେଇଛି 18 ବର୍ଷ ଭିତରେ।